ଘରୁ ବାହାରି ପାରୁନାହାନ୍ତି ପଞ୍ଚୁ ମଲିକ, ରାସ୍ତାକୁ ଯିବେ କେମିତି? ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଦନେଇପୁର ଗ୍ରାମରେ। ଦେଖିବାକୁ ମିଳିଛି ଏମିତି ଏକ ଦୁଃଖଭରା କାହାଣୀ, ଯାହା ଆପଣ ଜାଣିଲେ ବି ଆପଣଙ୍କ ଆଖିରୁ ଲୁହ ଆସିଯିବ। ଝିଆରୀକୁ 7 ବର୍ଷ ହୋଇଥିବା ସମୟରେ ବାପା ମା ଛାଡ଼ି ଆରପାରିକୁ ଚାଲିଗଲେ। ଦାଦା ପଞ୍ଚୁ ମଲିକ ବାପା ମା ଛେଉଣ୍ଡ ଝିଆରୀକୁ ଲାଳନ ପାଳନ କରି ବିବାହ କରିଥିଲେ। ଏମିତିକି ତା ନିଜ ସମ୍ପତ୍ତିକୁ ମଧ୍ୟ ଭାଗ ଦେଇ ଦେଇଥିଲେ। ହେଲେ ଏବେ ନିଜ ଦାଦା ପଞ୍ଚୁ ମଲିକକୁ ଯାତାୟାତ କରିବା ପାଇଁ ରାସ୍ତା ଛାଡ଼ୁନି ଝିଆରୀ। ଏମିତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର। ଘରୁ ବାହାରକୁ ଯାଇପାରୁନାହାନ୍ତି ବୃଦ୍ଧଙ୍କ ପରିବାର। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୃଦ୍ଧଙ୍କର ଦୁଃଖ କଥା। ରାସ୍ତା ଖଣ୍ଡିଏ ପାଇଁ ବାର ଦୁଆର ଶୁଣ୍ଢିମୁଣ୍ଡ ହୋଇ ଜୀବନ ଗଲାଣି। ଆସନ୍ତୁ ଶୁଣିବା ସିଧାସଳଖ କ'ଣ ଅଭିଯୋଗ କରିଛନ୍ତି ପଞ୍ଚୁ ମଲିକ।
ଘର ଦ୍ୱାର ବନ୍ଦ କରିଛି ମୋ ଝିଆରୀ। ମୁଁ ତା ପିଲାଦିନୁ ପାଳିକି ରଖିଛି, ଆଉ ସିଏ ମୋତେ ଏଗୁଡ଼ି ଘର ଦ୍ୱାର ଛାଡ଼ିଦେଉନି। ମୁଁ ଠୁକୁରି ମଳି।
ନା କ'ଣ? ଆଚ୍ଛା, କ'ଣ ରାସ୍ତା ଆପଣଙ୍କୁ ଛାଡ଼ୁନି?
ଛାଡ଼ିବ ରାସ୍ତା ତାର ମଳେ ଅଛି ବୋଲି ସେଇ ମଳା କଥା କହୁଛି, ମୁଁ ଛାଡ଼ିଦେବିନି ଜମା କିଛି। ବହୁତ ଥାନାକୁ ଯାଇଛି, ତହସିଲକୁ ଯାଇଛି, କଲେକ୍ଟର କତିକି ଯାଇଛି ସାର୍। ସମସ୍ତେ ମୋ ବିରୋଧୀ ଲୋକ ଯାଇକି ତାକୁ ବନ୍ଦ ବନ୍ଧା କରିକିରି ମୋତେ ଅତ୍ୟାଚାର କରୁଛନ୍ତି। ମୋ ଘର ଛୁଆ ପିଲା ଭଲ ମନ୍ଦ।
ଆପଣ ତ କହୁଛନ୍ତି ଝିଆରୀ ବୋଲି, କାହିଁ ରାସ୍ତା ଛାଡ଼ୁନି କାହିଁ, କ'ଣ ନାହିଁ?
ଆରେ ଛାଡ଼ୁନାହିଁ କହୁଛି, ଛାଡ଼ୁନାହିଁ। ସେ କହିଲେ ରାସ୍ତାରେ ଟଙ୍କା ଦେ। ମୁଁ କ'ଣ ଟଙ୍କା ଦେବାକୁ ରାଜି ହେନି। ଟଙ୍କା ଦେବାକୁ ରାଜି, ତଥାପି ସେ ଟଙ୍କା ନେଇକିରି ରାସ୍ତା ଦେଉନି।
ମୋ ନାଁ ତପନ ମଲ୍ଲିକ ସାର୍। ଏଇ ଦେଢ଼ ବର୍ଷ ହେଲା ଆମେ ବିଲ ବଣରେ ବୁଲିକି ଛୁଆ ପିଲା ଯାଉଛନ୍ତି। ମୋ ବଡ଼ବାପା ଝିଅ ଭଉଣୀ ଜଣେ ରାସ୍ତା ମୋତେ ବନ୍ଦ କରିଛି। ଏଠି ମୁଖ୍ୟ ରାସ୍ତାକୁ ମୁଁ ବାହାରି ପାରୁନି ଦେଢ଼ ବର୍ଷ ହେଲା। ଆମ ଜମି ପ୍ଲଟ୍ ଉପରେ ଗୋଟେ 8 କଡ଼ି ରାସ୍ତା ଅଛି, ତାକୁ ବି ମଧ୍ୟ ବନ୍ଦ କରିଛି, କଣି ଝାଟି ପକେଇଛି, ଆପଣମାନେ ଦେଖୁଥିବେ। ସାର୍, ମୋ ବାପା ତାକୁ ପିଲାଟି ବେଳୁ ରଖିଥିଲେ, 6 ବର୍ଷର ହେଇଥିଲା, 4 ବର୍ଷ 4-5 ବର୍ଷର ହେଇଥିଲା। ତାକୁ ପିଲାଟି ବେଳୁ ପାଳି ପୋଷି ରଖିଲେ, ତାକୁ ମଣିଷ କଲେ, ତାକୁ ବାହାଘର ସାହାଘର କଲେ। ତା ଜମି ବାଡ଼ି ତା କାଗଜପତ୍ର ବି ମଧ୍ୟ ତାକୁ ଗ୍ରାମବାସୀ ଡାକିକି ଧରେଇଲେ, ତା ପଟା ପାଉତି ସବୁ ନେଇଯାଇଛି। ତାର ସବୁ ନେଲା ପରେ ଏଇନା ବର୍ତ୍ତମାନ ଛୁଆଙ୍କର କ'ଣ ଟିକେ ଝଗଡ଼ା ଝାଣ୍ଟି କେଉଁଠି କ'ଣ ଲାଗିଲେ, ତା ଭିତରେ ରାସ୍ତାଟାକୁ ସେ ବନ୍ଦ କରିକି ଦେଢ଼ ବର୍ଷ ହେଲା ମୋତେ ହଇରାଣ କରିଛି। ମୋ ପିଲା ପରିବାର ଟୋଟାଲ୍ ସାର୍ ବିଲ ବାରିରେ ବୁଲିକି ଯାଉଛନ୍ତି। ମୁଁ ଭାରି ନାନା ଦୁଇ ପ୍ରକାର ଅସୁବିଧା ଭୋଗ କରୁଛି। ସରପଞ୍ଚଙ୍କ ପାଖକୁ ଯାଇଥିଲି, ଆବେଦନ ପତ୍ର ଲେଖିଥିଲି, ସିଙ୍ଗାପୁର ପଞ୍ଚାୟତ ସରପଞ୍ଚଙ୍କୁ ଦେଇଥିଲି। ସରପଞ୍ଚ କହିଲେ ହଁ ବୁଝିବୁ ବୋଲି, ଏପର୍ଯ୍ୟନ୍ତ କୌଣସି ରିସ୍କ ନେଲେନି କି କୌଣସି ମୋତେ କହିନାହାନ୍ତି ବି କ'ଣ ହେବ, କ'ଣ ହେଇପାରିବ, କ'ଣ ହେଇଛି, ଏ କିଛି ବି କହିଲେନି। ଖାଲି ଫୋନ୍ କରି କହିଲେ ନା ଏଇଟା ତା ଜାଗା ସମସ୍ତେ କହୁଛନ୍ତି।
ମାନଙ୍କର ଯେଉଁ ପୈତୃକ ସମ୍ପତ୍ତି ଅଛି, ଆମର ଘରବାଡ଼ି, ତାଙ୍କର ପ୍ଲଟିଂ ହେଇଯାଇଛି। ପ୍ଲଟିଂ ଅଲରେଡ଼ି 8 କୋଟି ଲେଖା କଟା ହେଇଯାଇଛି ପ୍ଲଟ୍ ରାସ୍ତା। ଆଉ ମଝିରେ କିଛି ଅନାବାଦୀ ଅଛି। ଯାହା ତାପରେ ଯେଉଁ ଠାକୁର ଘର କଣରୁ ତାଙ୍କର ଯେଉଁ ରାସ୍ତା ପର୍ଯ୍ୟନ୍ତ ସେଇଟା ରେକର୍ଡ଼ ଜମି ଗୋଟେ ଅଛି, ଠୁକୁରି ମଳିକର ରେକର୍ଡ଼ ଜମି ଅଛି। ଯାହାଫଳରେ କି ସେ ଆମର ତିନି ସାହି ବସିଥିଲୁ। ତିନି ସାହି ବସିଲା ଭିତରେ ଆଲୋଚନା ହେଇଥିଲା, ଅମିନ ବି ଆସିଥିଲେ ଚାରିଜଣ। ଆଲୋଚନା ହେଇଥିଲା ଯେ ତାଙ୍କର ଯେତିକି ବର୍ଗ କଡ଼ି ହେବ ହିସାବରେ, ତାଙ୍କର ଭାଉଲେସନ୍ ହିସାବରେ ସେମାନେ ପଇସା ଦେବା ପାଇଁ କଥା ହେଇଥିଲା। ତେଣୁକରି କଥା ଯଦି ହେଇଥିଲା 5-5 ହଜାର ଟଙ୍କା ଦେବେ ବୋଲି କଥା ହେଇଥିଲା। ଏମାନେ ଆଉ ପଇସା ଦେଲେନି, ସେ ବି ରାସ୍ତା ଆଉ ଛାଡ଼ିଲାନି। ନା, ଯଦିଓ ମୁଁ ଦାୟିତ୍ୱରେ ମୋତେ ଦେଇଥିଲେ, ପଇସା ରଖିବା ପାଇଁ ଦାୟିତ୍ୱ ଦେଇଥିଲେ ଯେ ତୁମ ପାଖରେ ଆମେ ରଖିବୁ ଆଉ ତୁମେ ତାଙ୍କୁ ନେଇକି ଦେବ, ଆଉ ପ୍ଲସ୍ ଯାଇକିରି ଏସ୍ ଟି ଅଫିସରେ ରେଜିଷ୍ଟ୍ରି କରାଯିବ। ତେଣୁକରି ଏମାନେ ପଇସା ଦେଲେନି। ଆଉ ସେମାନେ ବୋଇଲେ ଚାରି ଅଂଶ ଅଛନ୍ତି, ଯେଉଁ ଚାରି ଘର ଅଛନ୍ତି, ଚାରି ଘରରୁ ତ ଜଣେ ପାଇବ, ଆଉ ଯେଉଁ ତିନି ଘର ସେ ଦେଲେନି। ଆଉ କ'ଣ ତାଙ୍କର ହେଉଛି ନନ୍ଦ ମଲ୍ଲିକ, ସୁଦର୍ଶନ ମଲ୍ଲିକ, ପଞ୍ଚୁ ମଲ୍ଲିକ। କହିବାକୁ ଗଲେ ଧର ବର୍ତ୍ତମାନ ତାଙ୍କର ରେକର୍ଡ଼ ଜମା, ଯଦିଓ ରେକର୍ଡ଼ ଜମା, ଆମେ ବହୁତ ଜାଗାରୁ ବୁଝିଲୁ, ଥାନାକୁ ବି ଯାଇଛନ୍ତି, ବହୁତ ଥର ଥାନାକୁ ଯାଇଛନ୍ତି। ଗଲା ଭିତରେ ଆମର ଫାଇନାଲ୍ ହେଇଥିଲା ଯେ ତାଙ୍କର ଯେତିକି ଜମି ଯିବ ରାସ୍ତାରେ, ଯେଉଁ 5 କଡ଼ି ହିସାବରେ ଯେଉଁ ଯେତିକି ବର୍ଗ କଡ଼ି ଯିବ, ସେଇ ହିସାବରେ ତାଙ୍କର ଯଦି ଭାଲୁଏସନ୍ ହିସାବରେ ତାଙ୍କୁ ପଇସା ଦିଆଯିବ, ତାହେଲେ ରାସ୍ତାଟା ହେଇଯିବ। ଆଉ
କେତେ ଟଙ୍କା ଦିଆଗଲେ ଆପଣ ଭାବୁଛନ୍ତି?
ଜମିର ଭାଲୁଏସନ୍ ଯାହା ଅଛି ସେଇ ହିସାବରେ ଯେତିକି ବର୍ଗ କଡ଼ି ଯିବ, ସେଇ ବର୍ଗ କଡ଼ି ହିସାବରେ ହିସାବ କରିକିରି ତାଙ୍କୁ ଯାହା ଦିଆଯିବ।
ହିସାବ ହେଇଥିଲା ନିହାତି?
ହଁ, ହେଇଥିଲା। ସେଟା ହେଇଥିଲା 20,000 ହେଇଥିଲା।
20,000 ଟଙ୍କା।
ଆଜ୍ଞା।
ବାକି ରହିଲା ଆଗକୁ ଦେଖିବାକୁ କେବେ ନ୍ୟାୟ ପାଉଛନ୍ତି ପଞ୍ଚୁ ମଲ୍ଲିକଙ୍କ ପରିବାର। ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।